ବସନ୍ତ ନାୟକ ଫାଉଣ୍ଡେସନ ତରଫରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। କଟକ ବାରବାଟୀ ପ୍ୟାଲେସଠାରେ ବସନ୍ତ ନାୟକ ଫାଉଣ୍ଡେସନ ତରଫରୁ ଏକ ମେଗା ଚକ୍ଷୁ ଚିକିତ୍ସା ଶିବିର ସହିତ ମହିଳାମାନଙ୍କ ପାଇଁ ମାଗଣା ସାନିଟାରୀ ପ୍ୟାଡ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସକାଳ 9 ଘଟିକା ଠାରୁ ଦିନ 2 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ବସନ୍ତ ନାୟକ ସ୍ମୃତିରେ ପୁତ୍ର ଓ ପୁତ୍ରବଧୂ ଉପସ୍ଥିତ ରହି ଏହି ଶିବିରକୁ ପରିଚାଳନା କରିଥିଲେ। ଏଥିରେ ପୁତ୍ରବଧୂ ଅନୁରାଧା ନାୟକ, ପୁତ୍ର ଟୁଟୁ ନାୟକ ଏବଂ ନାତି ବରୁଣ ନାୟକ ଉପସ୍ଥିତ ରହି ଚକ୍ଷୁ ଶିବିରକୁ ପରିଚାଳନା କରିଥିଲେ। ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ପୁରୁଷ ଓ ମହିଳାମାନଙ୍କ ନିଃଶୁଳ୍କରେ ଚକ୍ଷୁ ପରୀକ୍ଷା କରାଇବା ସହିତ ମାଗଣା ଚଷମା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସହରର ବିଶିଷ୍ଟ ବ୍ୟକ୍ତି ଓ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। ଏହି ଶିବିରରେ 300ରୁ ଅଧିକ ଲୋକଙ୍କ ଚକ୍ଷୁ ପରୀକ୍ଷା ସହ 200ରୁ ଅଧିକ ମହିଳାଙ୍କୁ ସାନିଟାରୀ ପ୍ୟାଡ୍ ବଣ୍ଟନ କରାଯାଇଥିଲା।
ବ୍ରଜରାଜ ଆକ୍ଚୁଆଲି ଦେଖନ୍ତୁ, ମୁଁ ତ ଏଣ୍ଟରଟେନମେଣ୍ଟ ୱାର୍ଲଡ ଅଛି, ମୁଁ ଫିଲ୍ମ ବନାଏ, ବଟ୍ ଏଇଟା ମୋର ସହଧର୍ମିଣୀ ନିତୁ ନାୟକ, ତାର ଏଇଟା ପରିକଳ୍ପନା। ସେ ମୋତେ ଲଗେଇଲା କି ନାଇଁ, ଆମେ ବାପା ଫାଉଣ୍ଡେସନରେ, ମୁଁ ପ୍ରତିବର୍ଷ ଆପଣ ଯେଉଁମାନେ ଜାଣିଥିବେ, ଜାନୁଆରୀ 16ରେ ମୁଁ ବାପାଙ୍କ ଫାଉଣ୍ଡେସନରେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ କରେ, କାହିଁକିନା ବାପା ହେଉଛନ୍ତି ଏଣ୍ଟରଟେନମେଣ୍ଟ ୱାର୍ଲଡର ବାଦଶାହ। ତେଣୁ ମୁଁ ଏଇଟା କରୁଥିଲି। ବଟ୍ ମୋ ସ୍ତ୍ରୀ ମୋତେ କହିଲେ, ନାଇଁ, ଆମେ ସୋସିଆଲ ୱାର୍କ କରିବା। ତେଣୁ କ'ଣ କରିବା, କ'ଣ କରିବା? ଦେଖନ୍ତୁ, ଆମ ଶରୀରର ସବୁଠୁ ମୁଖ୍ୟ ଅଙ୍ଗ ହେଉଛି ଆଖି। ତେଣୁ ଆମେ ଇଚ୍ଛା କଲୁ କି ଯେଉଁମାନେ ଚଷମା କିଣିପାରୁନାହାନ୍ତି, ଆଖି ଟେଷ୍ଟ କରିପାରୁନାହାନ୍ତି କାମ ବ୍ୟସ୍ତ ଭିତରେ, ତେଣୁ ତାଙ୍କୁ ସୁଯୋଗ ଦେବା ପାଇଁ ଆମେ ବର୍ତ୍ତମାନ ବାରବାଟୀ ପ୍ୟାଲେସରେ, ଯେହେତୁ ଆମେ କଟକିଆ, ବାପା କଟକରେ ହିଁ ଇଏ କରିଥିଲେ, ମୁଁ କଟକରୁ ଆରମ୍ଭ କଲି। ଏହା ପରେ ପରେ ମୁଁ ପ୍ରତ୍ୟେକ ଷ୍ଟେଟ୍କୁ ଯିବି। ମା ଦୁର୍ଗା ଏ ବର୍ଷ ସମସ୍ତ ଓଡ଼ିଶାବାସୀଙ୍କର ଭଲ କରନ୍ତୁ, କଲ୍ୟାଣ କରନ୍ତୁ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଧୀରେ ଧୀରେ ଆଗେଇଲାଣି, ବହୁତ ଆଗକୁ ଯାଉ। ମା ଦୁର୍ଗାଙ୍କ ପାଖରେ ଏତିକି କାମନା କରିବି। ଧନ୍ୟବାଦ।
ମୁଁ ଅନୁରାଧା ନାୟକ, ବସନ୍ତ ନାୟକଙ୍କର ସେକେଣ୍ଡ ବୋହୂ ମୁଁ ତାଙ୍କର। ଏଇଟା ଆଜ୍ଞା ଆମର ତ ଫାଉଣ୍ଡେସନ୍ ଆଗରୁ ଅଛି ବାପାଙ୍କର। ଜାନୁଆରୀ 16ରେ ବାପାଙ୍କର ଜନ୍ମତିଥିରେ ତାଙ୍କର ହୁଏ ସବୁବେଳେ ପ୍ରୋଗ୍ରାମ୍। ତ ମୁଁ ଭାବିଲି ଏ ଫାଉଣ୍ଡେସନ୍ ଏମିତି ଖାଲି ଜାନୁଆରୀ 16 ବର୍ଷକୁ ଗୋଟେ ଥର କାହିଁ କରିବା, ବାପା ତ ଏତେ ସୋସିଆଲ୍ ୱାର୍କ, ନିଜେ ବି ଏତେ ସୋସିଆଲ୍ ୱାର୍କ କରୁଥିଲେ, ତାହେଲେ ମୁଁ ଭାବିଲି ବାପାଙ୍କ ନାଁରେ ଗୋଟେ ଏଇଟା ଆରମ୍ଭ କରିବା। ଆଜି ଆମର ଚକ୍ଷୁ ଚଷମା ଟେଷ୍ଟ ହେଉଛି, ତା ବି ଚଷମା ବି ଫ୍ରି ଅଫ୍ କଷ୍ଟ ଦିଆଯାଉଛି, ପ୍ଲସ୍ ସ୍ତ୍ରୀ ଲୋକମାନଙ୍କୁ ସାନିଟାରୀ ପ୍ୟାଡ଼୍ ବି ଦିଆଯାଉଛି, ଯେଉଁଟା very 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 important. ଆଉ ମୁଁ ଯେଉଁଟା ତା ଉପରେ ବହୁତ ଏମ୍ଫାସିସ୍ କରୁଛି। ମୁଁ ତ ଆଜ୍ଞା ସମସ୍ତଙ୍କୁ କହୁଛି, ଆସନ୍ତୁ, ୟାର ସୁଯୋଗ ଉଠାନ୍ତୁ। ଆଉ ୟା ଆଗକୁ ବି ମୁଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବାକୁ ଯିବି, ଅର୍ଥୋପେଡ଼ିକ୍ ଚେକ୍ କରିବାକୁ ଯିବି, ଆଉ ଆହୁରି ବହୁତ ଜିନିଷ କରିବାର ଅଛି ବାପାଙ୍କ ନାଁରେ। ସିଏ ତ ଆମର ଗୁରୁ, ଆମର ଗାଇଡ଼େନ୍ସ, ଆମେ ତାଙ୍କରି ମାତ୍ରାରେ ଆମେ ଯାଉଛୁ ଆଗକୁ। Thank you.
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।